ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ମାର୍ଚ୍ଚ ମାସ 2 ତାରିଖ ଗୁରୁବାର, ଦିଲ୍ଲୀ ଶରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 18 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି, ଦିବା 9 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ, ଏହାପରେ ଏକାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 7 ମିନିଟ, କୁମ୍ଭଲଗ୍ନ 2 ଦଣ୍ଡ 15 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ, ସିଂହଲଗ୍ନ 3 ଦଣ୍ଡ 9 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ। ଆରଦ୍ରା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ, ଏହାପରେ ପୁନର୍ବସୁ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଅପରାହ୍ନ 3 ଘଣ୍ଟା 25 ମିନିଟ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3 ଘଣ୍ଟା 25 ମିନିଟ ଗତେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି କଳମ ଭକ୍ଷଣ ନିଷେଧ ଅଟେ। ଦିବା 9 ଘଣ୍ଟା 34 ମିନିଟ ଗତେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 12 ଘଣ୍ଟା 59 ମିନିଟ ଗତେ 3 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 44 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 8 ମିନିଟ ଗତେ 12 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଅପରାହ୍ନ 3 ଘଣ୍ଟା 35 ମିନିଟ ଗତେ ସନ୍ଧ୍ୟା 5 ଘଣ୍ଟା 47 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 12 ଘଣ୍ଟା 2 ମିନିଟ ଗତେ 1 ଘଣ୍ଟା 36 ମିନିଟ ମଧ୍ୟେ। ଆଜିର ରାହୁକାଳ ଆଜି କନ୍ୟା ରାଶିର ଘାତଚନ୍ଦ୍ର। ଅପରାହ୍ନ 3 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ କୁମ୍ଭ ରାଶିର ଘାତ ନକ୍ଷତ୍ର। ଦିବା 9 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ ବିଛା ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଶୁଭ ସମ୍ବାଦ ପାଇ ଆତ୍ମହରା ହୋଇ ଉଠିବେ। ଆର୍ଥିକ କ୍ଷେତ୍ରରେ ଅଚାନକ ଅର୍ଥ ମିଳିବାର ସମ୍ଭାବନା ଏଡ଼ାଇ ଦେଇ ହେବ ନାହିଁ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ସଫଳତା ମିଳିବ। ଏକାଦଶ ରବି ମଧ୍ୟ ଶୁଭ ଫଳ ମିଳିଦେବେ। ବ୍ୟବସାୟରେ ଲାଭବାନ ହେବେ। ଆଜି ନିଜର ସୌଭାଗ୍ୟ ବୃଦ୍ଧି ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଗୋଚରରେ ଦଶମ ରବି ଚଳନ ହେଉଛନ୍ତି। ଏହାଦ୍ୱାରା ଆପଣଙ୍କର ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା ହେବ। ତାଙ୍କ ପରାମର୍ଶରେ ବହୁ ବଡ଼ ବଡ଼ କାମ ହାତକୁ ନେବେ। ଆପଣଙ୍କର କର୍ମ ଦକ୍ଷତା ବୃଦ୍ଧି ପାଇବ। ଦ୍ୱିତୀୟ ଚନ୍ଦ୍ର ଆପଣଙ୍କ ସକାଶେ ଅଶୁଭ ଫଳ ଦେବେ। ଆପଣଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିବ। ଯେଉଁ କାମ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଆପଣଙ୍କୁ ଭୋଗ ହେଉଛି। ଏହାଦ୍ୱାରା ଆପଣ କିଛିକାଂଶରେ ଶୁଭ ଫଳ ଭୋଗିବେ। ଗୃହ ମଧ୍ୟରେ ସମସ୍ତେ ଏକତ୍ର ବସି ଭୋଜନ କରିବେ। ରାତ୍ରିରେ ଭଲ ନିଦ୍ରା ହେବ। ନବମ ରବି ଅଶୁଭ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ପାର ହୋଇଯାଇଥିବାରୁ ଅଶୁଭ ପରିବର୍ତ୍ତେ ଶୁଭ ଫଳ ମିଳିବ। ଶତ୍ରୁମାନେ ଆପଣଙ୍କ ପାଖେ ପାଖେ ଥାଇ କୌଣସି କ୍ଷତି କରିପାରିବେ ନାହିଁ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସହଯୋଗ କରିବେ। ଆରଦ୍ରା ନକ୍ଷତ୍ର ପକ୍ଷେ ବିପରୀତ ଫଳ ଭୋଗ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଆପଣଙ୍କର ଅଷ୍ଟମ ରବି ଅତି ଅଶୁଭ ଫଳ ମିଳିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଭୁଲ ବୁଝାମଣା ହେବ। ରାସ୍ତା ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ହଠାତ୍ ଶରୀର ବ୍ୟାଧିଗ୍ରସ୍ତ ହେବ। ଦ୍ୱାଦଶ ଚନ୍ଦ୍ର ଅଶୁଭ। କୌଣସି ଗ୍ରହ ଯଦି ବାଧା ପାଉନଥିବେ, ତେବେ ଅଶୁଭ ଫଳ ସମ୍ପୂର୍ଣ୍ଣ ମାତ୍ରାରେ ମିଳିବ। ଆପଣ ଆଜି ଅନ୍ଧ ଭଳି କାର୍ଯ୍ୟ କରି ସମାଲୋଚିତ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଉତ୍ତମ ଫଳ ପ୍ରାପ୍ତି ହେବ। ଏକାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରିବେ ନାହିଁ। ତଥାପି ଆପଣଙ୍କର ବହୁଦିନର ଆଶା ଆଜି ପୂରଣ ହେବ। ଆଜି ଅନ୍ନଦାନ କରିବାର ସୁଯୋଗ ମିଳିବ। ସପ୍ତମ ରବି ଅଶୁଭ ଫଳଦାୟୀ। ବିଦେଶରୁ ଦୁଃଖ ଖବର ପାଇ ବିଦେଶକୁ ଗ୍ରସ୍ତ କରିବେ। ବହୁ ଅର୍ଥ ବ୍ୟୟ କରିବେ। ଖାଦ୍ୟଜନିତ କାରଣରୁ ପେଟ ରୋଗ ଭୋଗି ପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। କର୍ମରେ ସାଫଲ୍ୟ ମିଳିବ। ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଏହି ଶୁଭକୁ ଘାତଚନ୍ଦ୍ର ସମସ୍ତ ଖଣ୍ଡନ କରି ଅଶୁଭ ଫଳମାନ ଦିଆ କରାଇବ। ହଠାତ୍ ଶରୀର ଅସୁସ୍ଥ ହେବ। ଛାତି ଯନ୍ତ୍ରଣା ଭୋଗିବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ। ଜ୍ୱର ଆଦି ରୋଗ ଭୋଗି ପାରନ୍ତି। ବହୁ କଷ୍ଟ ଭୋଗିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ମିଳିବ। ଏହି ସମୟରେ ଆର୍ଥିକ ଚିନ୍ତା ଦୂର ହେବାର ସମ୍ଭାବନା ଅଧିକ ଅଛି। କୋର୍ଟ କଚେରୀରେ କେସ୍ ସ୍ଥଗିତ ରହିବ। ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ ଦେବେ। ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମବିଶ୍ୱାସ ବଢ଼ାଇବେ। ଆଜି ତୁଳା ରାଶି ସକାଶେ ଘାତବାର ଭୋଗ ହେଉଥିବାରୁ କଳହ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିବା 9 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ ଘାତ ତିଥି ଭୋଗ ହେଉଛି। ଅଷ୍ଟମ ଚନ୍ଦ୍ର ବିଛା ରାଶି ସକାଶେ ଅତି ଅଶୁଭ ଫଳ ମିଳିବ। ସାଙ୍ଗସାଥି, ବନ୍ଧୁ, ପରିବାର ସମସ୍ତେ ଶତ୍ରୁ ପାଲଟି ଯିବେ। ରାତ୍ରି ଅନିଦ୍ରା ରହି ଯନ୍ତ୍ରଣା ଭୋଗିବେ। ମନ ପୋଡ଼ିଗଲେ ମଧ୍ୟ କେହି ଜାଣିପାରିବେ ନାହିଁ। ଚତୁର୍ଥ ରବି ମଧ୍ୟ ଅଶୁଭ ଫଳ ମିଳିବ। ବିଶେଷ କରି ମାଙ୍କ ସହିତ କଳହ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଏହି ସମୟରେ କୌଣସିଠାରୁ ଅର୍ଥ ମିଳିବାର ଖବର ମିଳିବ। ମନରେ ଆଶ୍ୱସ୍ତି ଅନୁଭବ କରିବେ।
ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଶରୀର ସୁସ୍ଥ ରହିବ। ପରିବାରରୁ ସାହାଯ୍ୟ ସହାନୁଭୂତି ପାଇବେ। ଉତ୍ତମ ଭୋଜନ କରିବେ। ବିଦେଶରୁ ତଥା ଉତ୍ତର ଦିଗରୁ ଶୁଭ ଖବର ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଶୁଭ ଫଳ ମିଳେ। ଅର୍ଥ ଉପାର୍ଜନର ଆପଣ ସକ୍ଷମ ହେବେ। ଲୋକ ସମ୍ପର୍କ ବୃଦ୍ଧି ହେବ। କାହାରି ପ୍ରରୋଚନାରେ ପଡ଼ି ବିଦେଶଗ୍ରସ୍ତ କରିପାରନ୍ତି। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରୁ ସାହାଯ୍ୟ ସହାନୁଭୂତି ମିଳିବ। ଆଜି ଯେଉଁ କାମ କର୍ମ କରିବେ ତହିଁରେ ସଫଳତା ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ମାସର ମଧ୍ୟଭାଗରେ ଅଧିକ ଶୁଭ ଫଳ ମିଳିବ। ମନରେ ସର୍ବଦା ଭୟଜାତ ହେବ। ଯେଉଁ କର୍ମ କରିବାକୁ ଚାହିଁଥିଲେ ତାହା ଶେଷ ଭାଗରେ ପରିବର୍ତ୍ତନ ହୋଇଯିବ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ମିଳେ, କିନ୍ତୁ କିଛି କାମ ହେବା ସ୍ଥଳେ କିଛି ହୁଏ ନାହିଁ। ଘାତବାର ଓ ଘାତ ନକ୍ଷତ୍ର ଭୋଗ ହେଉଛି। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ହଠାତ୍ କାହା ସହିତ କଳି ହୋଇପାରେ। ବହୁ ସ୍ଥାନରେ ଅର୍ଥହାନି ହେବାର ଜଣାଯାଏ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଭୁଲ ବୁଝାମଣା କାରଣରୁ କଳହ ହେବ। କନ୍ୟା ସନ୍ତାନ ଓ ମାତାଙ୍କ ମଧ୍ୟରେ ମତାନ୍ତର ହେବ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି।